ଏପରି ଅନ୍ୟ ଯେକୌଣସି ଓଡ଼ିଶାରେ ଯେକୌଣସି ସ୍ଥାନରେ ହୁଅନ୍ତୁ ନା କାହିଁକି, କିନ୍ତୁ ହିନ୍ଦୁ ହେଇଥିବେ। ହିନ୍ଦୁ ରୀତି, ହିନ୍ଦୁ ବୈଦିକ ରୀତି ହିସାବରେ ଆମମାନଙ୍କର ଏଇ ଯୋଗା ବ୍ୟବସ୍ଥା କରାଯାଇଛି। ଏଠାରେ ରହିକରି ମୁଁ ଦେଖିଲି ଆମ ହିନ୍ଦୁ ପଦ୍ଧତି ବୈଦିକ ରୀତି ଅନୁସାରେ ଏ ଯେଉଁ ସାମୁହିକ ବିବାହ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ପ୍ରାୟ ଦେଖି ଆସିଲାଣି। ଆଜି ମଧ୍ୟ ଆପଣମାନଙ୍କୁ ନିମନ୍ତ୍ରଣ କରାହେଇଛି। ମେନ୍ ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ପିତାମାତାଙ୍କର ଆଦୌ ଇଚ୍ଛା ହେଉନି କି ଏମାନେ ବିବାହ କରନ୍ତୁ, ଏପରି ଅନ୍ୟ ଯେକୌଣସି ଓଡ଼ିଶାରେ ଯେକୌଣସି ସ୍ଥାନରେ ହୁଅନ୍ତୁ ନା କାହିଁକି, କିନ୍ତୁ ହିନ୍ଦୁ ହେଇଥିବେ। ହିନ୍ଦୁ ରୀତି, ହିନ୍ଦୁ ବୈଦିକ ରୀତି ହିସାବରେ ଆମମାନଙ୍କର ଏଇ ଯୋଗା ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପଣ୍ଡିତମାନେ ମଧ୍ୟ ଯେମିତି ବିବାହରେ ହୁଏ ବୈଦିକ ହିସାବରେ, ସେଇ ହିସାବରେ ତାଙ୍କର ବିବାହ ପାଳନ କରାଯିବ। ସେମାନଙ୍କର ଯଦି ବାପା ମା' ରାଜି ନାହାନ୍ତି, ଯେକୌଣସି ତାଙ୍କ ପରିବାରରେ ସଦସ୍ୟ ଥିବେ, ତାଙ୍କର ଉପସ୍ଥିତି, କେବଳ ଉପସ୍ଥିତି ନୁହେଁ, ଆପଣ ଦେଖିଥିବେ ଆଧାର କାର୍ଡ଼ ମଧ୍ୟ ନିଆଯାଏ, ତାଙ୍କର ପୂର୍ଣ୍ଣତା ପରିଚୟ, ପାରିବାରିକ ପରିଚୟ ମଧ୍ୟ ନିଆଯାଏ। ତାପରେ ଆମେ ତାଙ୍କର ଯେଉଁ ଅନ୍ତର୍ଭୁକ୍ତ କରୁଛୁ, ରେଜିଷ୍ଟ୍ରି କରାଯିବ। ସେଇ 4 ତାରିଖରେ ଆସିବେ ସେମାନେ। ଯଦି ସେ ତାଙ୍କର ପରିବାର ଆସିପାରିବାକୁ ଅକ୍ଷମ ନାହାନ୍ତି, ସକ୍ଷମ ନୁହନ୍ତି, ତାହେଲେ ମଧ୍ୟ ତାଙ୍କର ପରିଚିତ ଲୋକ ମଧ୍ୟ ସାଙ୍ଗରେ ଆଣିଥିବେ। ତେଣୁ ଏଇଠି ତାଙ୍କର ରହିବାର ବ୍ୟବସ୍ଥା ହେଇଛି, ଜଳଖିଆ ଖାଇବା ଠାରୁ କିଛି ଅସୁବିଧା ନାହିଁ। ବୈଦିକ ରୀତି ରୂପରେ, ହିନ୍ଦୁ ବୈଦିକ ରୀତିରେ ସମ୍ପୂର୍ଣ୍ଣ ବିବାହଘରଟି ପାଳନ କରାଯାଉଛି। ଆମେ ଆଶା କରୁଛୁ, ବର୍ତ୍ତମାନ ଆପଣ ଶୁଣିଲେ 4 5 ଜଣ 6 ଜଣ ଲୋକ ନିମନ୍ତ୍ରଣ ଏପର୍ଯ୍ୟନ୍ତ ହେଇଛନ୍ତି, ଅଳ୍ପ ଦିନ ରହିଛି। କିନ୍ତୁ ମୋର ବିଶେଷ ଆପଣମାନଙ୍କୁ ମଧ୍ୟ, କାହିଁକିନା ମିଡ଼ିଆ ହେଉଛି ଭାରତବର୍ଷରେ ସବୁଠୁ ଶ୍ରେଷ୍ଠ ଲୋକ। ଆଜି ପ୍ରଚାର, ଆମେ ପ୍ରଚାର ଚାହୁଁନୁ, ଆମର କୌଣସି ମାନେ କହନ୍ତି ଖ୍ୟାତି ସମ୍ପନ୍ନ ଆମେ ଚାହୁଁନୁ। ପ୍ରୟାସ ପରିବାର କେବେ ତାର ନିଜର ଇଏ ପ୍ରେଷ୍ଟିଜ ବଢ଼ୁ ସେ କଥା ନାହିଁ। ଏଇଟା ହେଉଛି ସାମାଜିକ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କ ମାଧ୍ୟମରେ ଯଦି ଯେକୌଣସି ସ୍ଥାନ, ସେ ଅନୁଗୁଳ ହଉ, ଓଡ଼ିଶା, ଢେଙ୍କାନାଳ, ଯେକୌଣସି ଜାଗା ଯଦି କେହି ଆସନ୍ତି, ଆମମାନଙ୍କୁ ଆପଣ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଖବର କଲେ ଆମେମାନେ ବହୁତ ଅତି ଆନନ୍ଦିତ ହେବୁ। ଏବଂ କାର୍ଯ୍ୟକ୍ରମଟା ହେଇ 25ଟା ଯୋଡ଼ାର ବ୍ୟବସ୍ଥା କରାଯାଇଛି, ତାଠୁ ଅଧିକାର ନାହିଁ। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଯେମିତି ଆମର ସଫଳ ହେଉ।